ପାଖେଇ ଆସୁଛି ଶୀତଦିନ। ଏହି ଦିନରେ ଥଣ୍ଡା କାଶ ହେବା ଏକ ସାଧାରଣ କଥା। ଏମିତି କିଛି ଖାଦ୍ୟ ରହିଛି, ଯାହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କଲେ ଆପଣ ଏଥିରୁ ବର୍ତ୍ତି ପାରିବେ। ତେବେ ଏହି ଦିନରେ କିଛି ସ୍ୱତନ୍ତ୍ର ଖାଦ୍ୟପେୟ ସହ କେତେକ ସହଜ ଉପାୟ ମଧ୍ୟ ଆପଣାନ୍ତୁ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ ବିଭିନ୍ନ ପ୍ରକାରର ଶାଗ ଖାଇବା ଖୁବ୍ ଭଲ। ଶାଗ ଖାଇବା ଦ୍ୱାରା ଶରୀରକୁ ଭିତରୁ ଉଷ୍ମତା ମିଳିଥାଏ। ତେବେ ସୋରିଷ ଶାଗକୁ ଭୋଜନରେ ସାମିଲ କରନ୍ତୁ। କ୍ୟାଲୋରୀରେ ଭରପୁର ଶାଗରେ carbohydrate, fibre, potassium, vitamin A, C, D, B12, magnesium, iron ଏବଂ କ୍ୟାଲସିୟମ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଉପଯୋଗୀ। ସେହିଭଳି ସୋରିଷ ଶାଗରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇଲେ ଶରୀରକୁ ଶକ୍ତି ମିଳେ। ତେବେ ସପ୍ତାହକୁ ଅନ୍ତତଃ ପକ୍ଷେ 2ରୁ 3 ଥର ଆପଣ ସୋରିଷ ଶାଗ ଖାଇପାରିବେ, ଯାହା ଆପଣଙ୍କର କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରେ। ହୃଦରୋଗରୁ ବର୍ତ୍ତିବାକୁ ଚାହୁଁଥିଲେ ନିଜ ଡାଏଟ୍ରେ ଏହି ଶାଗକୁ ସାମିଲ କଲେ ଭଲ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ତେବେ କ୍ୟାଲସିୟମ, ପୋଟାସିୟମ ଭରପୁର ଥିବା ଏହି ଖାଦ୍ୟ ଖାଇଲେ ହାଡ଼ ଗଣ୍ଠି ମଧ୍ୟ ଶକ୍ତ ହୁଏ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଦିନରେ ଆଣ୍ଠୁ ଗଣ୍ଠିର ସମସ୍ୟା ଥିବା ଲୋକେ ନିୟମିତ ସୋରିଷ ଶାଗ ଖାଇଲେ ଉପଶମ ମିଳେ। ରାତିରେ ଉଷୁମ କ୍ଷୀର ସହ ଚିମୁଟାଏ ହଳଦୀ ପକାଇ ମଧ୍ୟ ପିଇପାରିବେ। ସେହିଭଳି ଶୀତ ଋତୁରେ ଦୈନିକ ସକାଳୁ ଆପଣ ଖାଲି ପେଟରେ 2 ପାଖୁଡ଼ା ରସୁଣ ଚୋବାଇ ଖାଇପାରିବେ, ଯାହା ଥଣ୍ଡା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦିଏ। ଭୋଜନ ସମୟରେ ଆପଣ କଞ୍ଚା ପିଆଜ ଓ ରସୁଣ ଖାଇବାର ଅଭ୍ୟାସ କରନ୍ତୁ, କାରଣ ରସୁଣ ଏବଂ ପିଆଜରେ ଥିବା ଏଲିସିନ୍ ତତ୍ତ୍ୱ ଆମ ଶରୀରର ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ସେହିଭଳି ଚା ପିଇବାର ଅଭ୍ୟାସ ଥିଲେ ଏଥିରେ 1 ଚାମଚ ଅଦା ରସ ମଧ୍ୟ ମିଶାଇ ପିଇପାରିବେ। ଏହି ଉପାୟରେ ଆପଣ ଆପଣଙ୍କ ଶରୀରକୁ ଫିଟ୍ ରଖିପାରିବେ ଏବଂ ଥଣ୍ଡା ଓ କାଶରୁ ବର୍ତ୍ତି ପାରିବେ। Bureau report, Odisha Bhaskar.